ଦଶହରା ସ୍ପେଶାଲ୍ ଅଟା କାକରା ଆସନ୍ତୁ ବନେଇବା। ସେଥିପାଇଁ ପ୍ରଥମେ ଗ୍ୟାସ୍ ଲଗାଇ କଡ଼େଇକୁ ବସେଇକି ଅଟାକୁ ଦେଇକି 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଅଟା ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇକି ସେ କଡ଼େଇରେ କିଛି ପାଣି ଦେବା। ଅଟାକୁ ଦେଖିକି ଆପଣ ପାଣି ଦେବେ। ତା ସହିତ ଦେଇଦେବା ପାନମଧୁରୀ, ସ୍ୱାଦ ଅନୁଯାୟୀ ଲୁଣ, ଗୁଡ଼। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଦେଇପାରିବେ। ଗୁଡ଼ରେ କିନ୍ତୁ ଭଲ ଟେଷ୍ଟ ଆସିବ। ଏବେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇକି ପାଣି ଭଲ ଭାବରେ ଫୁଟିଲା ପରେ ସେଥିରେ ଗୁଜୁରାତି ଗୁଣ୍ଡ କିଛି ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେଇକି ସେଥିରେ ଅଳ୍ପ ଅଳ୍ପ କରିକି ଭଜା ଅଟାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ ଅଟାଟା ବିଣ୍ଡା ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସକୁ ବନ୍ଦ କରିଦେଇକି ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ପାଣି ହାତ ଟିକେ ହେଇକି ଅଟାକୁ ଭଲ ଭାବରେ ଚକଡ଼ି ନେବା। ଚକଡ଼ି ସାରିଲା ପରେ ତାକୁ ଏମିତି ବେଲି ଦେଇକି ଗୋଟେ ଗିନାରେ ଏମିତି ବାଡ଼େଇକି କାକେରାର ସେପ୍ ଦେବା। ସବୁ କାକେରାକୁ ସେଇଭଳି ଭାବରେ କରିସାରିଲା ପରେ ତାପରେ କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇକି ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟି ଗୋଟି କରିକି କାକେରାକୁ ଦେଇକି ଭଲ ଭାବରେ ଏପଟ ସେପଟ କରି ଛାଣି ନେବା। କାକେରାର ଦୁଇ ପଟ ସାଇଡ୍ ସିଝିଗଲା ପରେ, କଲର୍ ଚେଞ୍ଜ ହେଇଗଲା ପରେ ତାକୁ ତେଲରୁ ଛାଣିକି ଗୋଟେ ଜାଗାକୁ ରଖିନେବା। ଏଇଭଳି ଭାବରେ ବାକି ସବୁ କାକେରାକୁ ଛାଣି ନେବେ। ଆମର ଏବେ ରେଡି ହେଇଗଲା ଅଟା କାକେରା।